ପୁଣି ତପ୍ତପାଣି ଘାଟିରେ ବସ୍ ଦୁର୍ଘଟଣା। ବରଯାତ୍ରୀ ବସ୍ ଦୁର୍ଘଟଣାରେ ୭ ଜଣ ଗୁରୁତର ହୋଇଛନ୍ତି। ଗଜପତି ଜିଲ୍ଲା ଚାନ୍ଦିପୁଟରୁ ବ୍ରହ୍ମପୁର ଆସୁଥିଲା ବସ୍। ଦମକଳ ବାହିନୀ ଏବଂ ଆମ୍ବୁଲାନ୍ସ ଉଦ୍ଧାର କାର୍ଯ୍ୟରେ ରହିଛନ୍ତି। ଇଏ ବଡ଼ ଖବର। ବରଯାତ୍ରୀ ବସ୍ ଦୁର୍ଘଟଣା ହୋଇଛି, ୭ ଜଣ ଗୁରୁତର ଆହତ ହୋଇଛନ୍ତି। ତପ୍ତପାଣି ଘାଟିରେ ଇଏ ଦୁର୍ଘଟଣା ହୋଇଛି। ଗଜପତି ଜିଲ୍ଲା ଚାନ୍ଦିପୁଟରୁ ବ୍ରହ୍ମପୁରକୁ ବସ୍ଟି ଆସୁଥିଲା। ଯେଉଁ ବରଯାତ୍ରୀ ବସ୍ ଆସୁଥିଲା, ସେ ବସ୍ଟି ତପ୍ତପାଣି ଘାଟିରେ ଦୁର୍ଘଟଣା ହୋଇଛି। ଦମକଳ ବାହିନୀ ଏବଂ ଆମ୍ବୁଲାନ୍ସ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ଯେଉଁଭଳି ଭାବେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, କେତେ ଯାତ୍ରୀ ସେଥିରେ ଥିଲେ, ଯେଉଁ ବରଯାତ୍ରୀ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି କୁହାଯାଉଛି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଇଏ ହେଉଛି ଫାଷ୍ଟ ଭିଜୁଆଲ, ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ। ଯେଉଁ ତପ୍ତପାଣି ଘାଟି ରହିଛି, ସେଠି ବସ୍ଟି କିଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ୮ ଜଣ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ ହସ୍ପିଟାଲ ନିଆଯାଉଛି। ଦମକଳ ବାହିନୀ ଏବଂ ଆମ୍ବୁଲାନ୍ସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପୁଣି ତପ୍ତପାଣି ଘାଟିରେ ବସ୍ ଦୁର୍ଘଟଣା। କାଳୁଚରଣ ନାହକ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। କାଳୁଚରଣ, ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ତପ୍ତପାଣି ଘାଟିରେ ବରଯାତ୍ରୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ବର୍ତ୍ତମାନର ଅପଡେଟ୍ କ'ଣ? କେତେ ବରଯାତ୍ରୀ ଥିଲେ, କେତେ ଜଣ ବର୍ତ୍ତମାନ ଆହତ ହୋଇଛନ୍ତି, କ'ଣ ସୂଚନା?
ଦେଖନ୍ତୁ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଗଞ୍ଜାମ ଗଜପତି ସୀମାନ୍ତ ତପ୍ତପାଣି ଘାଟିରେ ପୁଣି ଥରେ ଦୁର୍ଘଟଣା ଘଟିଛି। ତେବେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ମେଘଚୁଳି ଅଞ୍ଚଳରୁ ବରଯାତ୍ରୀ ମୋହନାକୁ ଯାଇଥିଲେ ଏବଂ ଯେତେବେଳେ ବରଯାତ୍ରୀ ବିବାହ କରିସାରିବା ପରେ ଭୋଜି ଖାଇବା ପରେ ଫେରୁଥିଲେ, ସେତେବେଳେ ଗୁପ୍ତେଶ୍ୱର ନାମକ ଯୋଉ ବସଟି ରହିଛି, ସେ ବସଟି ତପ୍ତପାଣି ଘାଟିରେ ପାହାଡକୁ ଯାଇକି ପିଟିଛି ଏବଂ ପିଟିବା ପରେ ଗାଡିଟି ଅଟକି ରହିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଖବର ପାଇ ସାନଖେମୁଣ୍ଡିର ଅଗ୍ନିଶମ ବିଭାଗ ଏବଂ ପାଟପୁର ଥାନା ଅଧିକାରୀ ସମେତ ସମସ୍ତ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ପୋଲିସ ପକ୍ଷରୁ, ତେବେ 7ରୁ 8 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ବା ଗୁରୁତର ଥିବା ବେଳୁ ତାଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଉଛି। ତେବେ ଚାନ୍ଦିପୁଟକୁ ଯାଇଥିଲେ ଦିଗପହଣ୍ଡି ଅଞ୍ଚଳରୁ, ଯେତେବେଳେ ମେଘଚୁଳି ଯୋଉ ଗାଁ ରହିଛି, ମେଘଚୁଳିରୁ ବରଯାତ୍ରୀ ଘର ଚାନ୍ଦିପୁଟ ଯାଇଥିଲେ। ଚାନ୍ଦିପୁଟରେ ତାଙ୍କର ବାହାଘର ସରିବା ପରେ ସେମାନେ ଫେରୁଥିଲେ। ଫେରିବା ସମୟରେ, ଭୋଜି ଖାଇକି ଫେରିବା ସମୟରେ ତପ୍ତପାଣି ଘାଟିରେ ବସଟି, ଗୁପ୍ତେଶ୍ୱର ନାମକ ବସଟି ପାହାଡକୁ ମାଡ଼ କରିଛି ବା ଧକ୍କା ଦେଇଛି। ଧକ୍କା ଦେବା ଫଳରେ ଯୋଉ ଗୁରୁତର ଅଛନ୍ତି 8 ଜଣଙ୍କୁ, ତାଙ୍କୁ ପୋଲିସ ପହଞ୍ଚି ଉଦ୍ଧାର କରିବା ସହିତ ତାଙ୍କୁ ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରିଛି ଚିକିତ୍ସା ନିମନ୍ତେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖିବା, ଯୋଉ ଥିଲେ, ଯୋଉ ମହିଳା ଅଛନ୍ତି, ପୁରୁଷ ଅଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ସେମାନେ ସାମାନ୍ୟ ଆହତ ଅଛନ୍ତି। ସେମାନଙ୍କୁ ଅନ୍ୟ ଗାଡିରେ ତାଙ୍କୁ ତାଙ୍କ ପରିବାରକୁ, ଯେହେତୁ ନିକଟସ୍ଥରେ ଅଛି ମେଘଚୁଳି, ପହଞ୍ଚିବା ପାଇଁ ସୂଚନା ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କ ଆଲୋଚନା ପାଇଁ। ଯେଉଁମାନେ ଗୁରୁତର ଅଛନ୍ତି ତାଙ୍କୁ ହସ୍ପିଟାଲ ନିଆଯାଇଛି। ତପ୍ତପାଣି ଘାଟିରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବରଯାତ୍ରୀ ବସ୍ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବର୍ତ୍ତମାନ ଯେଉଁ ଗୁରୁତରମାନେ ଅଛନ୍ତି ତାଙ୍କୁ ଉଦ୍ଧାର କରାଯାଇଛି। ଗଜପତି ଜିଲ୍ଲା ଚାନ୍ଦିପୁଟରୁ ବ୍ରହ୍ମପୁରକୁ ବସ୍ଟି ଆସୁଥିଲା, ସେ ସମୟରେ ଦୁର୍ଘଟଣା ହୋଇଛି।